ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ କଥାରେ ଆଇନ ତା ବାଟରେ ଯିବ ବୋଲି କହୁଥିବା ବେଳେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅମାନ୍ୟ କରି ତାଙ୍କ ଦଳର ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ସଭାପତି ରବିନ୍ଦ୍ର କୁମାର ଜେନା ଆଇନକୁ ତା ବାଟରେ ଯିବାକୁ ନ ଦେଇ କ୍ଷମତାର ଅପବ୍ୟବହାର କରି ଆଇନର ରାସ୍ତାକୁ ନିଜେ ବଦଳାଉଥିବାର ପୀଡ଼ିତ ପରିବାର ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖୁଲାସା କରିଛନ୍ତି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ସିଙ୍ଗଲା ଥାନା ଅଧୀନ ଶେଖ ସଫିତୁଲ୍ଲା ପରିବାର ଲଙ୍ଗଳେଶ୍ୱର ଗ୍ରାମରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି। ତେବେ ତାଙ୍କ ପୈତୃକ ସମ୍ପତ୍ତି ଉପରେ ବାଲେଶ୍ୱରର ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିବା ବେଳେ ତାଙ୍କ ଜମିର କିଛି ଅଂଶକୁ ନିଜର ବୋଲି ଦାବି କରିଥିଲେ। ତେବେ ଗରିବ ଶେଖ ସଫିତୁଲ୍ଲା ଦୀର୍ଘ 14 ବର୍ଷ ତଳୁ ଏହି ବିବାଦୀୟ ଜାଗା ଉପରେ ବାଲେଶ୍ୱର ସିଭିଲ କୋର୍ଟରେ ମାମଲା ରୁଜୁ କରିଥିବା ବେଳେ ମାନ୍ୟବର ଅଦାଲତ ଏହି ବିବାଦୀୟ ଜମି ଉପରେ ବିଚାର ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ସ୍ଥିତାବସ୍ଥା ଜାରି କରିଥିବା ବେଳେ ରବୀନ୍ଦ୍ର କୁମାର ଜେନା କୋର୍ଟଙ୍କ ରାୟକୁ ଅମାନ୍ୟ କରି ବିବାଦୀୟ ଜମିକୁ ଦଖଲକୁ ନେବା ସହିତ ପାଚେରୀ ନିର୍ମାଣ ମଧ୍ୟ କରିଛନ୍ତି। ତେବେ ଏପରି ବେଆଇନ କାମର ଶେଖ ସଫିତୁଲ୍ଲା ପରିବାର ଲୋକ ବିରୋଧ କରିବା ସହିତ ଥାନା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟ ମିଳିବା ପରିବର୍ତ୍ତେ ଗାଳି ଶୁଣିବାକୁ ପଡ଼ିଥିବା କଥା ସାମ୍ବାଦିକ ସମ୍ମିଳନୀରେ କୋହଭରା କଣ୍ଠରେ ସେ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ଆଇନ କେବଳ ପ୍ରଭାବଶାଳୀ ବ୍ୟକ୍ତି ଓ ଧନିକ ଗୋଷ୍ଠୀର କି? ଗରିବ ସପକ୍ଷରେ କ'ଣ ଆଇନ ନାହିଁ? ତେବେ ଏଠାରେ ପ୍ରଶ୍ନ ଉଠେ, ଜଣେ ପୂର୍ବତନ ସାଂସଦ ଲୋକଙ୍କ ସେବା କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ମାଗୁଥିବା ବେଳେ ତାହା ପ୍ରହସନ ବୋଲି ରବୀନ୍ଦ୍ର ଜେନା ପ୍ରମାଣିତ କରିଛନ୍ତି। କାରଣ ଏତେ ବଡ଼ ପ୍ରତିଷ୍ଠିତ ଲୋକ ଆଇନକୁ ସମ୍ମାନ ନ ଜଣାଇ ଅଦାଲତର ରାୟକୁ ଉପେକ୍ଷା କରିଛନ୍ତି। ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଗରିବ ପରିବାର ସମ୍ପତ୍ତିକୁ ଅଦାଲତର ରହିତାଦେଶ ସତ୍ତ୍ୱେ ବେଆଇନ ଭାବରେ ତରବରିଆ ଭାବରେ ଗୁଣ୍ଡା ଲଗାଇ, ଡରାଇ ଧମକେଇ ନିଜ କବ୍ଜାକୁ ନେବା କେତେ ଯୁକ୍ତିସଙ୍ଗତ? ତେବେ ଏହିମାନେ ହେଉଛନ୍ତି କାଳେ ଗରିବଙ୍କ ତ୍ରାଣକର୍ତ୍ତା। ତେବେ ଏପରି ବେଆଇନ କାର୍ଯ୍ୟ ପରେ 2024 ମସିହାରେ ବସ୍ତା ନିର୍ବାଚନ ମଣ୍ଡଳୀରେ ତାଙ୍କ ସ୍ତ୍ରୀ ସୁବାସିନୀ ଜେନା ବିଧାୟକ ହେବାକୁ ଲବି ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ୱାମୀ ପରେ ସ୍ତ୍ରୀ ଭୋଟ ସମୟରେ ଗରିବଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଓ ଯଦି ବା ଜିତିଲେ ତେବେ ଏମିତି କେତେ ଗରିବଙ୍କ ସମ୍ପତ୍ତି ହଡ଼ପ ପାଇଁ ଯୋଜନା କରିବେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଶେଖ ସଫିତୁଲ୍ଲା ନ୍ୟାୟ ପାଉଛି ନା ଧମକର ଶିକାର ହେଉଛି।
ଆପଣଙ୍କ ନାଁ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶେଖ ସଫିଜୁଲ୍ଲା।
ଘର କେଉଁଠି?
ନଙ୍ଗଳେଶ୍ୱର।
ଏଇ ଯେ ଆପଣ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛନ୍ତି, କାରଣ କ'ଣ କୁହନ୍ତୁ?
ଆଜ୍ଞା, ଏଇ ଯେ ମୋ ସମ୍ପତ୍ତି ଯେ ଅଛି, ପିତୃକାଳିଆ ସମ୍ପତ୍ତି, ଏ ଜାଗା ଆଜି 14 ବର୍ଷ ଆଜ୍ଞା ମୁଁ ଏ କେସ୍ କରି ଚାଲିଛି। ଏନ ଟାଟା ସ୍କଟ୍ ହେଇଛି, ମାନେ ଷ୍ଟେ ଅର୍ଡ଼ର ହେଇଛି ଏବଂ ଦୁଇଥର ମୁଁ ଡିଗ୍ରୀ କରି ଆଣିଛି। ଏଇଥିପାଇଁ ସେ ନ ମାନି ଅମାନ୍ୟ କେସ୍କୁ ଅମାନ୍ୟ କରିକି ସେ ବର୍ତ୍ତମାନ ସେ ଜାଗାର ପାଚେରୀ କରୁଛନ୍ତି।
କିଏ?
ରବୀନ୍ଦ୍ର କୁମାର ଜେନା।
କିଏ ସେ?
ବାଲେଶ୍ୱର ସଭାପତି ରବୀନ୍ଦ୍ର କୁମାର ଜେନା, ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା।
ଏ ବାବଦରେ କାହା ପାଖରେ ଅଭିଯୋଗ ଆପଣ କରିଥିଲେ?
ଆଜ୍ଞା, ମୁଁ ଇଏ କରିଥିଲି, ଥାନାବାଲା ପାଖକୁ ମୁଁ କରିଥିଲି, ଆଉ ବଡ଼ବାବୁ ସେ ମାନେ ବାରଟା ଥାନାର ସେଠି ବି ଅଭିଯୋଗ ମୁଁ କରିଥିଲି ଆଜ୍ଞା। ଆଉ ଆମ DSP ପାଖକୁ, SP ବାବୁ ପାଖକୁ କରିଥିଲି। ମୋ କଥାକୁ କେହି ଆଜ୍ଞା ମୋ ଏଲାଉ କେହି କରୁନାହାନ୍ତି।
କ'ଣ ନିବେଦନ କରିବେ ଆପଣ ପ୍ରଶାସନଠାରେ?
ପ୍ରଶାସନ ନିବେଦନ କରି ମୋତେ ଠିକ୍ ନ୍ୟାୟ ଚାହୁଁ। ମୋ ସମ୍ପତ୍ତି ମାନେ କଳା ପିତୃକାଳିଆ ସମ୍ପତ୍ତି, ମୁଁ ନ୍ୟାୟ ମୋର ଦରକାର, ମୁଁ ପାଇବା ଅଧିକାର ହକଦାର ହୁଏ।
ମୋ ଘର ହେଉଛି ବସ୍ତା ବିଦ୍ୟାଧରପୁର। ମୋ ନାଁ ହେଉଛି ଏଜିଦା ବିବି। ସଫିତୁଲ୍ଲା ଯେ ଅଛନ୍ତି, ସେ ମୋ ଭେଣୀ ଲାଗୁଛନ୍ତି। ଆଉ 14 ବର୍ଷ ହେଲା ଏ ଜାଗା ସମ୍ପତ୍ତି ଜମି ବାଡ଼ି ନେଇକି କେସ୍ ଚାଲିଛି। ଟାଟା ଇସ୍କୋ ହେଲା, ST order ହେଲା, ସବୁ ହେଲା ପରେ ବି ରବି ଜେନା ଯେ ଅଛନ୍ତି ମନ୍ତ୍ରୀ, ବାଲେଶ୍ୱରର ଜିଲ୍ଲା ସଭାପତି, ସେ କାହାରି କଥା ମାନୁନାହାନ୍ତି। ସବୁ କୋର୍ଟର ଅର୍ଡ଼ରକୁ ବି ମାନୁନାହାନ୍ତି। ବିଜେଡ଼ିର ନେତା ହେଇକି ଭୁଲ କାମ ସବୁବେଳେ କରିଚାଲିଛନ୍ତି। କୋର୍ଟର ଅର୍ଡ଼ର ମାନୁନାହାନ୍ତି, ଥାନାବାଲା ବି ବୁଝୁନାହାନ୍ତି, SP ବୁଝୁନାହାନ୍ତି, କଲେକ୍ଟର ବୁଝୁନାହାନ୍ତି। ସଫିତୁଲ୍ଲା ଭେଣୀ ଯେ ଅଛନ୍ତି, ସବୁଆଡ଼େ ଘୁରି ଘୁରି ଗାଡ଼ି ଗୁଡ଼ା ଖାଇକି ବସି ଯାଉଛନ୍ତି ଚୁପ୍ ମାରିକି ଆସିକି। ଏମାନେ ଜୋର ଜବରଦସ୍ତି ବୋରିଂ କରୁଛନ୍ତି, ପାଚେରୀ କରୁଛନ୍ତି, କୋର୍ଟର ଅର୍ଡ଼ର ମାନୁନାହାନ୍ତି। ST order Tata IISCO ହେଲା ପରେ ସେ ଜାଗାର କୌଣସି କାମ କରିବା ଦରକାର ନାହିଁ। ଟାଟା ଇସ୍କୋ ହେଇଛି, କୋର୍ଟର ଅର୍ଡ଼ର ନ ମାନିକି ଏମାନେ କାମ ସବୁବେଳେ କରି ଚାଲିଛନ୍ତି।
ଦାବି କ'ଣ ରହିବ?
ସାର୍, ଓଡ଼ିଶା ସରକାର ପାଖରୁ ଆମେ ହାତ ଯୋଡ଼ିକି ଗୋଟେ ଭିକ ମାଗିବା ଆଉ ଯେ ନ୍ୟାୟ ଆମକୁ ଦିଅନ୍ତୁ। ଓଡ଼ିଶା ସରକାର ଯେ ଅଛନ୍ତି ନବୀନ ପଟ୍ଟନାୟକ, ରବି ଜେନା ଯେ କାମ ସବୁ କରୁଛନ୍ତି ଗୋଟେ ନେତା ହେଇକି, ଗୋଟେ ମନ୍ତ୍ରୀ ହେଇକି, ଆମ ପାଇଁ ସେ ଗୋଟେ ନେତା, ଗୋଟେ ମନ୍ତ୍ରୀ ଆମ ପାଇଁ। ସିଏ ଯଦି ଭୁଲ କାମ କରୁଛନ୍ତି, ଆମେ ଆଉ କ'ଣ କହିବା? ଗୋଟେ ପଇସା ବଡ଼ କି ତାଙ୍କର ପାୱାର ଅଛି।
ସେ ସମସ୍ତଙ୍କୁ କିସ ଖରିଦି କରି ନେଉଛନ୍ତି କି କିସ କରି ନେଉଛନ୍ତି, ଆମେ ଆଉ କ'ଣ କହିବା? ଆମେ ତ ସବୁବେଳେ ହାରି ଚାଲିଛେ, ଜିତି ପାରୁନାହିଁ। ସେଥିପାଇଁ ଆମେ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରକୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛେ ଯେ ଆମକୁ ନ୍ୟାୟ ଦରକାର, ସଫିତୁଲ୍ଲା ଭେଣୀକୁ ନ୍ୟାୟ ଦରକାର।
ଆପଣଙ୍କ ପରିଚୟ?
ମୁଁ ଶେଖ ପରଭେଜ ଆଲମ, ଘର ହେଉଛି ବସ୍ତା ବିଦ୍ୟାଧରପୁର। ଆଜ୍ଞା, ଏ ଯେ ପ୍ଲଟ୍ ଯାଙ୍କର ଅଛି, ଇଏ ମୋ ମଉସା ହେବେ। ଏ ମୋତେ ଡାକିଲେ ଏମିତି ରବିନ୍ଦ୍ର କୁମାର ଜେନା, ଯିଏ ବିଜେଡ଼ିର ଜିଲ୍ଲା ସଭାପତି ବାଲେଶ୍ୱର ଡିଷ୍ଟ୍ରିକ୍ଟର, ସେ କ'ଣ ହେଇଛି ନା ଏ ଜାଗା ଉପରେ ତାଙ୍କ ଷ୍ଟେ ଅର୍ଡ଼ର ଅଛି, ତାଙ୍କର କେସ୍ ଚାଲିଛି। ସୋ ଏମାନେ ପଇସା ବଡ଼ ହଉ କି ଲ ଆଣ୍ଡ ଅର୍ଡ଼ର ବଡ଼ ହଉ, ସମସ୍ତଙ୍କୁ ସେମାନେ ସିଷ୍ଟମକୁ ପୁରା କିଣିକି ରଖିଛନ୍ତି। ଆଉ ଯେତେ ଆମେ ଶୁଣୁଥିଲି ରବିନ୍ଦ୍ର କୁମାର ଜେନା ବିଷୟରେ କି ଚିଟଫଣ୍ଡ କମ୍ପାନୀ ଖାଇଦେଲେ, ବିର୍ଲା ଫ୍ୟାକ୍ଟ୍ରି ଖାଇଦେଲେ, ଆଜିକା ଯୁଗରେ ସେ ଗରିବ ଲୋକ ବହୁତ ପରେଶାନ ହେଉଛନ୍ତି। ତାଙ୍କ କତିରୁ ପଇସା ନାହିଁ, କିଛି ନାହିଁ, ତାଙ୍କର କେହି ନାହିଁ। ତାଙ୍କର ୱାଇଫ୍ ଏକ୍ସପେକ୍ଟ କରିଗଲେ 2 ଦିନ ଆଗରୁ, ସେଇଦିନ ଆସିକି ସେମାନେ ପଇସା ବଳରେ ଗୁଣ୍ଡାଗିର୍ଦି କରିକି ଆସିକି ଏଠି ବାଉଣ୍ଡ୍ରି କରୁଛନ୍ତି, ବୋରିଂ କରୁଛନ୍ତି, କୋର୍ଟର ବି ଅର୍ଡ଼ର ମାନନ୍ତି। ମୁଁ ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ିକି ଦରଖାସ୍ତ କରୁଛି କି ୟାଙ୍କୁ ଗରିବ ଲୋକକୁ ନ୍ୟାୟଟା ଦିଆଯାଉ। ଏତିକି କହିକି ମୁଁ ରହୁଛି।
ବାଲେଶ୍ୱର ଦେବାଶିଷ ଦାସଙ୍କ report, black cat news Odia.